ମହଙ୍ଗା ପଡ଼ିଲା ତେଲେଙ୍ଗାନା ରାଷ୍ଟ୍ରୀୟ ସମିତିର 4 ବିଧାୟକଙ୍କୁ କିଣିବା ଲାଗି ଉଦ୍ୟମ। ବରିଷ୍ଠ ବିଜେପି ନେତା ବି.ଏଲ ସନ୍ତୋଷଙ୍କୁ ସମନ ଜାରି କରିଛି ତେଲେଙ୍ଗାନା ପୋଲିସ। ଆସନ୍ତା 21 ତାରିଖରେ ହାଜର ହେବା ଲାଗି ସନ୍ତୋଷଙ୍କୁ ନୋଟିସ ଦେଇଛି ପୋଲିସ ଏବଂ 21 ତାରିଖରେ ହାଜର ନ ହେଲେ ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଟିଆର୍ଏସ୍ର ବିଧାୟକଙ୍କୁ କିଣିବା ଲାଗି ଉଦ୍ୟମ ଅଭିଯୋଗ ମାମଲାରେ ତେଲେଙ୍ଗାନା ହାଇକୋର୍ଟ ତଦନ୍ତ ଲାଗି ପୋଲିସକୁ ନିର୍ଦ୍ଦେଶ ଦେବା ସହିତ ଜଣେ ବିଚାରପତି ଏହି ପ୍ରକ୍ରିୟାର ମନିଟରିଂ କରିବା ଲାଗି କହିଥିଲେ। ଏକ ଫାର୍ମ ହାଉସରେ ଟିଆର୍ଏସ୍ର 4 ବିଧାୟକଙ୍କୁ 100 କୋଟି ଟଙ୍କାର ଅଫର ଦେଉଥିବା ବେଳେ ଗତ ମାସରେ 3 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଫାର୍ମ ହାଉସ ଭିତରେ ଡିଲ୍ ଚାଲିଥିବାର ଏକ ଭିଡିଓକୁ ଟିଆର୍ଏସ୍ ନେତା ତଥା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ପ୍ରକାଶ କରିଥିଲେ। ଟିଆର୍ଏସ୍ ବିଧାୟକ ପାଇଲଟ ରୋହିତ ରେଡ୍ଡି ଅଭିଯୋଗ କରିଥିଲେ ଏବଂ ଯଦି ସେମାନେ ଅଫରକୁ ଗ୍ରହଣ କରିବେ ନାହିଁ, ତେବେ ସେମାନଙ୍କ ବିରୋଧରେ ସିବିଆଇ ତଥା ଅନ୍ୟ କେନ୍ଦ୍ରୀୟ ସଂସ୍ଥାକୁ ଲଗାଯିବ ବୋଲି ଗିରଫ 3 ଅଭିଯୁକ୍ତ ଧମକ ଦେଇଥିଲେ। ବଡ଼ କଥା ହେଉଛି, ଏହି ଘଟଣାର ତଦନ୍ତ ଭାର ସିବିଆଇ ପରି ଏକ ସଂସ୍ଥାକୁ ଦେବା ଲାଗି ବିଜେପିର ଦାବିକୁ ହାଇକୋର୍ଟ ଅଗ୍ରାହ୍ୟ କରିଥିଲେ ଏବଂ ଏସ୍ଆଇଟି ଜରିଆରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି ଶୀତଳ ତରଙ୍ଗ ବେଉରିଆ। ଶ୍ରୀ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ଟିଆର୍ଏସ୍ର 4 ବିଧାୟକଙ୍କୁ କିଣିବା ଲାଗି ଯେଉଁ ଉଦ୍ୟମ, ଇଏ କୋଉଠି ନା କୋଉଠି ଏବେ ବିଜେପିକୁ ମହଙ୍ଗା ପଡ଼ିଛି ବୋଲି ଆମେ କହିପାରିବା କି? କାହିଁକି ନା ବର୍ତ୍ତମାନ ବିଜେପି ନେତାଙ୍କୁ ସମନ ଜାରି କରାଯାଇଛି।
ନାଇଁ, ଦେଖନ୍ତୁ, ଏଟା ଇନକ୍ୱାରି ପରେ ହିଁ ଜଣାପଡ଼ିବ ଯେ କୋଉଟା ଠିକ, କୋଉଟା ଭୁଲ। କିନ୍ତୁ ଯାହାକୁ ସମନ କରାଯାଇଛି, ସେମାନେ ଯିବାକୁ ବାଧ୍ୟ। ସେମାନେ ଯାଇକି ହାଜର କରିବା କଥା ପୋଲିସ। ଏଟା nobody is above the law. ତେଣୁ ଯଦି କିଛି ପୋଲିସର ଡାଉଟ ହଉଛି ଯେ ସେମାନେ କିଛି ଭୁଲ କରିଛନ୍ତି, ସେମାନେ କିଡନାପ, ସେମାନେ ପଇସା ଦେଇକି କିଣିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ତାର ଯୋଉ ଇନକ୍ୱାରି ହଉଛି ସେଥିରେ ସମସ୍ତେ କୋଅପରେଟ କରିବା ଉଚିତ। ବିଜେପି ବି କୋଅପରେଟ କରିବା ଉଚିତ। ତାହେଲେ ଯାଇକି ଇନଭେଷ୍ଟିଗେସନ ପ୍ରପରଲି ହେଇପାରିବ। ତ ତେଣୁ ଆଗାମୀ ଦିନରେ ହିଁ ଜଣା ପଡିବ କୋଉଟା ଠିକ, କୋଉଟା ଭୁଲ। ଯଦି ଭୁଲ ହେଇଥିବେ, ତାଙ୍କୁ ପନିଶ କରିବାକୁ ପଡିବ। ପନିଶମେଣ୍ଟ ହେଲେ ହିଁ ଯାଇକି ଏଭଳିଆ ସବୁ କାମ ବନ୍ଦ ହବ, ନହେଲେ ହବନି। ତେଣୁ ଆଗେ ପ୍ରପର ଇନଭେଷ୍ଟିଗେସନ ହବା ଦରକାର। ଆଉ ଯୋଉମାନଙ୍କୁ ସମନ ହେଇଛି, ସେମାନେ ଯାଇକି ତାକୁ ଗୋଟେ ଇସ୍ୟୁ ନ କରିକି, ୟୁଜୁଆଲି ଦେଖାଯାଏ ଯେ ଏଠି ଗୋଟେ କାହାକୁ ସମନ ହେଇଗଲା ମାନେ ଇସ୍ୟୁ କରନ୍ତି, ସେଟା ହବା ଉଚିତ ନୁହଁ।
ନିଶ୍ଚିତ ଭାବରେ, କିନ୍ତୁ ଯେଉଁ ଅଭିଯୋଗ ସାର୍ ରହିଥିଲା, ବିଜେପି ତାକୁ ଖଣ୍ଡନ କରିଥିଲା ଏବଂ ଗୋଟେ ପଟେ ସିବିଆଇ ତଦନ୍ତ ନେଇ ଦାବି କରିଥିଲା, କିନ୍ତୁ ଏହାକୁ ତ କୋର୍ଟ ଅଗ୍ରାହ୍ୟ କରିଲେ। ଏସ୍ଆଇଟି ତଦନ୍ତ ନେଇ ସେ ଦାବି କରିଲେ, କୋର୍ଟ ମଧ୍ୟ କହିଲେ ଯେ ଏସ୍ଆଇଟି ତଦନ୍ତ କରିବ। ତ ଏ ତଦନ୍ତରେ ଆପଣ କେମିତି ଦେଖୁଛନ୍ତି ଏ ତଦନ୍ତକୁ ଏବଂ ତା ସହିତ ବର୍ତ୍ତମାନ ସମୟରେ ଏ ଯେଉଁ ନିଷ୍ପତ୍ତିକୁ?
ତଦନ୍ତ ନିଶ୍ଚୟ, ଯଦି ଏତେ ବଡ ଗୋଟେ ଆଲିଗେସନ ହେଇଛି ଯେ ପରଚେସ କରିବାକୁ ଏମଏଲଏ ମାନେ ଘୋଡା ଭଳିଆ ବ୍ୟବହାର କରିକି ତାଙ୍କୁ ପରଚେସ କରିବାକୁ ଚେଷ୍ଟା ହଉଛି, ତାହେଲେ ତାର ତ ତୁରନ୍ତ ତଦନ୍ତ ହବା ଉଚିତ। ଆଉ ଯୋଉମାନେ ସବୁ ଇନଭଲ୍ଭ, ସେ ଯୋଉ ପାର୍ଟିର ହେଇଥାନ୍ତୁ ନା କାହିଁକି, ସେମାନଙ୍କ ଏଗେନଷ୍ଟରେ ଆକ୍ସନ ନିଆଯିବା ଉଚିତ। ଆଉ ମୁଁ ତ ସବୁବେଳେ ସଜେଷ୍ଟ କରେ ଯେ ଏକ୍ସାମ୍ପଲାରୀ ପନିଶମେଣ୍ଟ ହବା ଉଚିତ। ଏକ୍ସାମ୍ପଲାରୀ ପନିଶମେଣ୍ଟ ହେଲେ ହିଁ ଡରିବେ ଲୋକ ଏଭଳିଆ କାମ କରିବା ପାଇଁ। କିନ୍ତୁ ସେଟା ଦେଖାଯାଉଛି ଆମ ଡେମୋକ୍ରେସିରେ ହଉନି, ଆମର ଦୁର୍ବଳ ଡେମୋକ୍ରେସି, ତେଣୁ ଏଗୁଡ଼ା ହେଇପାରୁନି। କାହିଁକିନା କିଣା ବିକା କୋଉଠି, ମୁଁ ଗୋଟେ ଭାଇବ୍ରାଣ୍ଟ ଡେମୋକ୍ରେସିରେ ଏମଏଲଏ ମାନଙ୍କୁ କିଣା କିଣି ଏଇଟା ମୁଁ କେବେ ଦେଖିନି, କେବେ ହୁଏନି। ତେଣୁ ଯୋଉଟା କି ଆମ ଭାରତ ବର୍ଷରେ ହଉଛି, ଯୋଉଟା ହବା ଉଚିତ ନୁହେଁ। ଏଥିରୁ ଆମର ଜଣା ପଡୁଛି ଯେ ଆମ ଡେମୋକ୍ରେସିଟା କେତେ ୱିକ୍।
ନିଶ୍ଚିତ ଭାବରେ ଯିଏ କିନ୍ତୁ ସାର୍, ଯିଏ ରହିଛନ୍ତି ବିଜେପିର ବରିଷ୍ଠ ନେତା ବି.ଏଲ ସନ୍ତୋଷଙ୍କୁ ଯେତେବେଳେ ସମନ ଜାରି କରାଯାଉଛି, ଇଏ ଦେଖିବାର ବାକି ଅଛି ଯେ ସେ ଏଥିରେ ତଦନ୍ତରେ କେତେ ସହଯୋଗ କରୁଛନ୍ତି ପୋଲିସକୁ ଏବଂ ପୁରା ଟିମ୍କୁ କେତେ ସହଯୋଗ କରୁଛନ୍ତି। କାହିଁକିନା ଯଦି ସେ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛନ୍ତି, ତାହେଲେ ତଦନ୍ତରେ ତ ସେ ନିଶ୍ଚିତ ଭାବରେ ସହଯୋଗ କରିବେ ଏବଂ ଯଦି ସେ ହାଜର ହେଉଛନ୍ତି, ତାହେଲେ ସେ କ'ଣ ତଥ୍ୟ ରଖୁଛନ୍ତି ତା ଉପରେ ମଧ୍ୟ ନଜର ରହିବ।
ଡେଫିନେଟଲି ସେ କ'ଣ ତାଙ୍କର ରଖୁଛନ୍ତି, କ'ଣ ସେ ରଖିବେ ତାଙ୍କର ଭ୍ୟୁ, ସେଟାକୁ ନଜରରେ ରହିବ। କିନ୍ତୁ ଯଦି ସେ ତଦନ୍ତରେ କୋଅପରେଟ ନ କରନ୍ତି, ତାହେଲେ ପୋଲିସ ପାଖରେ ଗୋଟେ ଅପସନ ଅଛି ଯେ ସେମାନେ କୋର୍ଟକୁ ଯାଇକି ତାଙ୍କ ବିରୁଦ୍ଧରେ ଆହୁରି ବି ଆକ୍ସନ ନେଇପାରନ୍ତି। କୋର୍ଟକୁ କହିବେ ଇଏ ତଦନ୍ତରେ କୋଅପରେଟ କରୁନାହାନ୍ତି। ଯଦି ନ କୋଅପରେଟ କରୁଛନ୍ତି, ତାଙ୍କ ଏଗେନଷ୍ଟ ଆକ୍ସନ ନିଆଯାଇପାରେ। ତେଣୁ ସମସ୍ତେ କୋଅପରେଟ କରିବା ଉଚିତ ଯେତେବେଳେ ଗୋଟେ ଇନକ୍ୱାରି ହଉଛି। ଆଉ ଏଭଳିଆ ଗୋଟେ ସିରିୟସ ଆଲିଗେସନ ଉପରେ ଯେତେବେଳେ ଇନକ୍ୱାରି ହଉଛି, ସେତେବେଳେ ସମସ୍ତଙ୍କର କର୍ତ୍ତବ୍ୟ ହଉଛି କୋଅପରେଟ କରିବା କଥା ଇନଭେଷ୍ଟିଗେସନରେ।
ନିଶ୍ଚିତ ଭାବରେ ବିଜେପିର ବରିଷ୍ଠ ନେତା ଆସନ୍ତା 21ରେ ହାଜର ହେଉଛନ୍ତି କି ନାହିଁ ତାହା ଦେଖିବାକୁ ବାକି ରହିଲା ଏବଂ ଯଦି ସେ ନ ହେଉଛନ୍ତି ତାହେଲେ ଗିରଫ କରାଯିବ ବୋଲି ମଧ୍ୟ କୁହାଯାଇଛି। ବର୍ତ୍ତମାନ ଏ ଘଟଣାକୁ ନେଇ ତଦନ୍ତ ଜାରି ରହିଛି, ପୋଲିସ ମଧ୍ୟ ସମନ ଜାରି କରିଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ଶୀତଳ ତରଙ୍ଗ ବେଉରିଆ ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ।